ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ଚାରିଦିନିଆ ଦିଲ୍ଲୀ ଗସ୍ତ। ଦିଲ୍ଲୀ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ତାରିଖରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କାର୍ଯ୍ୟକ୍ରମ ଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିବା ସମୟରେ ବିଦେଶରେ ଥାଇ ମୁଖ୍ୟମନ୍ତ୍ରୀ ତାଙ୍କର ବିଜୟ କାମନା କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଆଜି ଅପରାହ୍ନରେ ସଂସଦ କେନ୍ଦ୍ରୀୟ ହଲ୍ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଲୋକସଭା, ରାଜ୍ୟସଭାର ସାଂସଦ ଓ ବିରୋଧୀ ଦଳର ସଦସ୍ୟମାନେ ଏହି ସମାବେଶରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଗସ୍ତ କରିସାରିଛନ୍ତି। କେତେବେଳେ ଦିଲ୍ଲୀରେ ପହଞ୍ଚିବେ, ପହଞ୍ଚିବା ପରେ ଯାହା 25 ତାରିଖରେ ଶପଥ ଗ୍ରହଣ ଉତ୍ସବ ଯେଉଁ ରହିଛି ଦ୍ରୌପଦୀ ମୁର୍ମୁଙ୍କର, ସେଥିରେ ଯୋଗ ଦେବେ। ତା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କର ଏହି ଦିଲ୍ଲୀ ଗସ୍ତର ଅନ୍ୟ ସବୁ ଏଜେଣ୍ଡା କ'ଣ ରହିଛି, ଆଶୁତୋଷ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଠିକ୍ 11ଟା ବେଳେ ଦିଲ୍ଲୀର ବିଜୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାନ ଭରିସାରିଛନ୍ତି ଏବଂ ଦିନ ଗୋଟାକ ବେଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ 11ଟା 1:45 ମିନିଟ୍ରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର 3 ଏପିଜେ ଅବଦୁଲ କଲାମ ଯେଉଁ ବାସଭବନ ରୋଡ଼ ରହିଛି, ସେଠାରେ ପହଞ୍ଚିବେ। ତାପରେ ଯଦି କାର୍ଯ୍ୟକ୍ରମ କଥା ଆମେ ଦେଖିବା, ନିଶ୍ଚିତ ଭାବରେ ଆଜି ସେ ରେଷ୍ଟ କରିବେ ଏବଂ କାଲି ସିଏ କିଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କିଛି ନେତାଙ୍କ ସହିତ, କିଛି ଅଫିସିଆଲଙ୍କ ସହିତ ଗୋଟେ ରିଭ୍ୟୁ ମିଟିଂ କରିବେ। ଏବଂ ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କାଲି ବାସଭବନ ଯାଇ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ରହୁଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ 4 ଉମାଶଙ୍କର ରୋଡ଼ରେ। ଏବଂ ତାପରେ ଆମେ ଦେଖିବା, 25 ତାରିଖ ସକାଳୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ପରିସରକୁ ଯିବେ, ଯେଉଁଠିକି ନବନିର୍ବାଚିତ ରାଷ୍ଟ୍ରପତି ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ତାଙ୍କର ଶପଥ ଗ୍ରହଣ ଉତ୍ସବ ହେବ। ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୂର୍ବତନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, କିଛି ପାର୍ଲାମେଣ୍ଟ ସଦସ୍ୟ, ଆମ୍ବାସେଡର୍ସ ମାନେ ସେମାନେ ମହଜୁଦ ରହିବେ। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବେ, ଯେଉଁଠିକି ଗୋଟେ ଭବ୍ୟ ସମାରୋହରେ ଶପଥ ଗ୍ରହଣ ଉତ୍ସବ ହେବ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ। ସେଥିରେ ମୁଖ୍ୟମନ୍ତ୍ରୀ ଯେଉଁ ଯୋଗ ଦେବେ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ତାପରେ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ଯେତେବେଳେ ସେ ପହଞ୍ଚିବେ, ତା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର ଇଲେକ୍ସନ୍ ରେଜଲ୍ଟ ବାହାରିଲା, ଫାଇନାଲି ତାଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଦିଆଗଲା ଯେ ଆପଣ ଇଲେକ୍ଟ ହେଇଛନ୍ତି ଦେଶର ନୂଆ ରାଷ୍ଟ୍ରପତି ହିସାବରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଦେଲେ ଏବଂ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମଧ୍ୟ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଜୟ ହାସଲ କରିବା ପରେ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, କଂଗ୍ରାଚୁଲେସନ୍ସ ଜଣାଇଥିଲେ ଏବଂ ବର୍ତ୍ତମାନ 25 ତାରିଖରେ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ଭାବରେ, ସେଇ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେବେ ନବୀନ। ସେଇଥିପାଇଁ ନବୀନ ଦିଲ୍ଲୀ ଗସ୍ତ ପାଇଁ ବାହାରି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।